ଅଙ୍ଗୁର ଖାଲି ଥୁଆ ହେଇଛି ଆଉ। Hello guys, this is Mr. Blogger and welcome to my YouTube channel with another vlog.
ଗୋଟେ କଥା କହିବି?
କ'ଣ?
ମମି କି ମିକ୍ସଚର ମାଗିଲା, ମମି ଯେମିତି ମିକ୍ସଚର ନଦେଲା, ମୁଣ୍ଡ ବାଡ଼ଉଥିଲା।
ହଁ।
କେମିତି ବାଡ଼ଉଥିଲୁ ଟିକେ ଦେଖେଇଲୁ।
ନାଇଁ, ସମସ୍ତେ ଜାଣିଛନ୍ତି କେମିତି ମୁଣ୍ଡ ବାଡ଼ା ହୁଏ।
କୋଉଠି ବାଡ଼ଉଥିଲୁ କହୁନୁ?
ଗଦି ଉପରେ। କାଲି
ବାଡ଼େଇବୁ ଯଦି ମୁଁ ଗୋଟେ ଶିଳ୍ପ ଆଣି ଦଉଛି, ବାଡ଼ଉନୁ।
ନା, ମୁଁ ନଡ଼ିଆ ନୁହଁ, ଶିଳୁତାରେ ମୁଁ ବାଡ଼େଇବି। ତ ମମି ଦେଲାନି, ମନେ ପଡ଼ିଲା ମୋ ପାଖରେ ଅଛି ଅଙ୍କଲ ଚିପ୍ସ। କାଲି ମୁଁ ଆଣିଥିଲି କିନ୍ତୁ ଡିକି ଭିତରେ ଥିଲା। କହିଲି ଯାଉଛି ନେଇ ଆସିବା ସେଇଟା। ଅଇଖା ମୁଁ ଖାଉଛି ରୁଟି ଆଉ ଶାଗ ଭଜା ଆଉ କ'ଣ ବିକଳାନନ୍ଦର ରସଗୋଲା ନା କ'ଣ ସେଇଟା, ପୁଣି ଖଣ୍ଡେ ହେଲା ଖାଉଛି।
ଆଉ ଖଣ୍ଡେ କିଏ ଖାଇଲା ତୋର?
ଏଇ ଯିଏ ହସୁଥିଲା ସିଏ ଖାଇଛି। ସବୁଥିରୁ ଭାଗ ବସାଏ ନା ମୋ ଖାଇବାରୁ। ତ ଏକା ଖାଇବା ଆଉ। ଏ ଯୋଉ ସୋଫା ଉପରେ ବାଡ଼ିଲା, ମୋ ମୁଣ୍ଡଟା କାଟୁଛି। ଇଏ ରହିଲା ମୋର ରୁଟି ଭଜା, ଇଏ ଫାଳେ ରସଗୋଲା, uncle chips.
Uncle chips ଆଣିଲୁ, ଆଣ୍ଟି ଚିପ୍ସ ଆଣିଲୁନି?
ଏ ଆଣ୍ଟି ଚିପ୍ସଟା ବନା ହେଇନି ଆଉ।
ତୁ ବନଉନୁ।
ଶୁଣ, ଯଦି ଅଙ୍କଲ ଚିପ୍ସ ଆଳୁ ହେଲା, ଆଣ୍ଟି ଚିପ୍ସ ତାହେଲେ କ'ଣ ହବ?
ପିଆଜ, ଆଳୁ ପିଆଜଙ୍କ ଯୋଡ଼ି ମସ୍ତ।
ଆଚ୍ଛା।
ତୁ ଜାଣିନୁ କି?
ହୁଁ, ହଉ, ବେଶୀ ଗପନି, ଖା ଚୁପ୍ ଖା।
ମୋର ଖାଇସାରିଲାଣି।
ମୁଁ ତଳକୁ ଆଣିବାକୁ ଗଲି, ତା ଭିତରେ ସବୁ ସଫା କରିଦେଲା। ତାପରେ ମୁଁ ଖଣ୍ଡେ ରସଗୋଲା ବି ଖାଇଦେଇ ହେଲା। ହଁ, କ'ଣ? ମୁଁ ଏଇଖା ଜଷ୍ଟ ଶୋଇକି ଉଠିଲି, ପ୍ରବଳ ନିଦ ମାଡ଼ୁଥିଲା। ତ ଦିଦି ବଢ଼ିଆ ବଢ଼ିଆ ଜିନିଷ ସବୁ ବନେଇକି ରଖିଛି, ଭାତ, ଡାଲି, ଏଠି ବନେଇଛି ବାଇଗଣ, ଦହି ବାଇଗଣ। ତ ଏଇଟା ରହିଲା ପନିର ମସଲା, ସେ ଭାତ ବାଢ଼ୁଛି। ସିଏ ରହିଲା ଡାଲ ଫ୍ରାଏ।
ଆମର ଏଇଥିରୁ ନେଇଯିବା।
ତ ଇଏ ରହିଲା ମୋର ଖାଇବା, ମୋ ଭାତ, ଦିଦି ଭାତ, ତ ସବୁ ଦହି ବାଇଗଣ, ପନିର ମସଲା, ଡାଲି। ଆଉ ଆଜି ଅଙ୍କଲ ଚିପ୍ସ ଆଣିଲା ବେଳେ ପାହାଚ ତଳକୁ ଯେତେବେଳେ ଯାଉଥିଲି, ମୋ ମୋବାଇଲଟା ଜଷ୍ଟ ହାତରୁ ଖସିଗଲା। ଖସିଗଲା ଯେହେତୁ ମୁଁ କହିଲି ଆଜି ଗଲା, କାରଣ 6 8ଟା କି 9ଟା ଷ୍ଟେପ୍ ତଳେ ଯାଇକି ପଡ଼ିଲା, ଏମିତି ମାନେ ଗଡ଼ି ଗଡ଼ି ଯାଇକି। ମୁଁ କହିଲି ଆଜି ଯାଇଛି, କାରଣ ମୋର ସ୍କ୍ରିନ୍ ଗାର୍ଡ଼ କିଛି ପଡ଼ୁନଥିଲା। ତାପରେ ଏଇ ଯେଉଁ ୱାନ୍ ପ୍ଲସ୍ ଏଇଟା ବି, ତାପରେ କର୍ଭ ଗ୍ଲାସ୍, କର୍ଭ ଗ୍ଲାସ୍ର ସ୍କ୍ରିନ୍ ପ୍ରୋଟେକ୍ଟର ପାଖାପାଖି ଭଲଟା ଆସିବ 1200, ଆଉ ନର୍ମାଲ୍ ପକେଇଲେ 600 700। ତ ମୁଁ ଗୋଟେ ପକେଇଥିଲି ବହୁତ ଦିନ ପୂର୍ବରୁ, ଭୁବନେଶ୍ୱରରେ ଗେମିଂ ଗ୍ଲାସ୍ଟା ପକେଇଥିଲି, ସେଇଟା ପାଖାପାଖି 1200 ପଡ଼ିଥିଲା। ଆଉ ମୁଁ ତ ସେଇଟା ଭାଙ୍ଗି ଯାଇଥିଲା, ମୁଁ ଆଉ ପକେଇ ନଥିଲି। ମୁଁ କହିଲି ଆଜି ମୋବାଇଲ ଗଲା ଆଉ, ଦେଖିଲା ବେଳକୁ କିନ୍ତୁ କିଛି ହେଇନି। 600 ଟଙ୍କା ବରଂ ଯାଉ, କିନ୍ତୁ 15,000 ଟଙ୍କା ବଞ୍ଚିଯାଉ। କାରଣ ଯଦି ଡିସପ୍ଲେ ଫାଟିଥାନ୍ତା, 15 କି 20,000 ପଡ଼ିଥାନ୍ତା, ଆଉ 40,000 ମୋବାଇଲ ସ୍ୱାହା। ଯିବା ଏବେ ପକେଇବାକୁ। ଆଉ ଗୋଟେ କଥା କହିବି, ସବୁ ମୋବାଇଲ କିଣୁଛ କିଣ, କିନ୍ତୁ କର୍ଭ ମୋବାଇଲ କେବେ କିଣିବନି, କର୍ଭ ଗ୍ଲାସ୍ ଯେଉଁ ଥାଏ, କାରଣ ତା'ର କଷ୍ଟ, ସ୍କ୍ରିନ୍ ଗାର୍ଡ଼ର କଷ୍ଟ ଆସିଯିବ ପାଖାପାଖି 1000 ଉପରେ। ଆଉ ଯଦି ପ୍ଲେନ୍ ହେଇଥାନ୍ତା, 100 150ରେ ବି କାମ ଚଳି ଯାଇଥାନ୍ତା। ତ ମୁଁ ଏବେ ଯାଉଛି ଭରତିଆ ଟାୱାର ମୋବାଇଲରେ ସ୍କ୍ରିନ୍ ଗାର୍ଡ଼ ପକେଇବାକୁ। ଭାଇ ଦେଖ, ସେ ଯେଉଁ ବ୍ଲୁ କଲର୍ ବିଲ୍ଡିଂ ଦେଖାଯାଉଛି, ସେଇଟା ହେଉଛି ଭରତିଆ ଟାୱାର। ତା ପୂର୍ବରୁ ମୋତେ ମନେ ପଡ଼ିଲା, ଏପଟେ ବି ମାର୍କେଟ ଅଛି ଯେଉଁଟାକି ତାଠୁ ବି ଶସ୍ତା, ମାନେ ଏଠି କେବଳ ପ୍ରଡ଼କ୍ଟ ମିଳେ। ଦେଖାଯାଉ ଏଠି କେତେ ରେଟ୍। ମୁଁ ଆକ୍ଚୁଆଲି ସେଠି କିଛି ଦିନ ତଳେ ବୁଝିଥିଲି, ସେଇଟା ପାଖାପାଖି ସ୍କ୍ରିନ୍ ଗାର୍ଡ଼ ପଡ଼ିବ 650 ଟଙ୍କା ପକେଇବା ସହ। ଏଠି କିନ୍ତୁ ପଡ଼ିବ ସେଇଟା 500 ଟଙ୍କା। ଦେଖିବା ପଚାରିବା। ଏଇ ଯେଉଁ ଗଳି ଦେଖାହେଉଛି, ସେଇଟା ହେଉଛି ମାନେ ସେଠି ସବୁ ଜିନିଷ ହୋଲସେଲ୍ ରେଟ୍ରେ ମିଳେ, ଆଉ ସେଇଟା ହେଉଛି ହୋଲସେଲ୍ ପ୍ଲସ୍ ସପ୍, କିନ୍ତୁ ସେଠି ଟିକେ ଚାର୍ଜେସ୍ ଅଧିକା। କିନ୍ତୁ ଏଠି ମେକାନିକ୍ ହିଁ ନାହାନ୍ତି ଭାଇ। ଏଠି ମିଳିଲାନି, ଭରତିଆ ଟାୱାରକୁ ଯିବାକୁ ପଡ଼ିବ।
ହଁ।
ତ ଭାଇଙ୍କ ପାଖରେ ମିଳିଗଲା 450ରେ।
ନା, ଖୋଲିନି। ମୁଁ ଏଇଠି ବା ଅଛି। ମୁଁ ବା ନିଜେ ମୋବାଇଲଟାକୁ ଇଏ କରିବାକୁ ଆସିଛି ମୁଁ ଏଇଠି।
ତ ଏଇଟା ରହିଲା ୟୁଭି ଲାଇଟ୍ଟା, ଯେଉଁଟାକି ସ୍କ୍ରିନ୍ ଗାର୍ଡ଼ ଲଗା ହେଇସାରିଲା ପରେ ଲଗା ହେବ, ମାନେ ତା ଉପରେ ଦେଖାହେବ।
ତମେ ଇଏ କଲି, ସେତିକିବେଳେ ତାଙ୍କର ମେସେଜ ଯାଇଛି କହିଲେ। ସିଏ କହିଲେ କି ଯେତେବେଳେ ମୁଁ ଇଏ କଲି, ଅନଲାଇନ୍ କମ୍ପ୍ଲେନ୍ କଲି, ସେତେବେଳକୁ ସେ ଭୋଲ୍ଟାଜ ଇଏ କଲା।
ନା।
ସେ ତ ଯାଉ।
ସେପଟେ ଗାଡ଼ି ଲୋଡ୍ ନେଇକି ଠିଆ ହେଇଥିବ, ମେସେଜ ଟିକେ ଏପଟ ସେପଟ ହେଇଗଲା, ପୁଣି ପଛକୁ ପଳେଇ ଆସ ଗାଡ଼ି।
ଏଇଟା ତ ଲିକ୍ୱିଡ଼ଟା।
ଆରେ ସେ ଯୋଉ କରିନଥିଲା କି, ସେ ବୋଧେ ଫିଟିଂଟା ଲୁଜ୍ ହେଇଯାଇଛି, ସେଇଟା କଥା କହୁଛି। ହଁ, ଗ୍ୟାସ୍ କେମିତି ବାହାରି ଯାଇଛି ସବୁ।
ଗ୍ଲାସ୍।
ଭିତରେ ତ ଲିକ୍ୱିଡ଼ ପଡ଼ିଲା। ସେଇଟା ଇଏ ପାଇଁ କ୍ଲିୟର, ମାନେ ଡାଇରେକ୍ଟ ପଡ଼ିଯିବ।
ପଡ଼ିଯିବ, କିନ୍ତୁ UV ଲାଇଟ୍ଟା ଦେଖିବାକୁ ପଡ଼ିବ।
ନଦେଲେ ଯାଇ ଶୁଖିବ ନାହିଁ।
ନଦେଲେ ସେ ଶୁଖିବନି।
ଏଇ ଲାଇଟ୍ଟା ତାର ଇଏ ହବ।
ଏଇଟା ଦବାକୁ ପଡ଼ିବ।
ହଁ।
ଲାଇଟ୍।
ଭାଇ, କ୍ୟାମେରା ଫିଙ୍ଗର ପ୍ରିଣ୍ଟ ନବ।
ନାଇଁ। ଦବେଇକି ରଖ।
ସେମିତି ରଖିବି।
ମାର। ଦବେଇକି ରଖ।
ବାସ୍, ସେମିତି ହିଁ ନବ।
ସେମିତି ଦବେଇ ଦବେଇ ରଖ, ପୁରା ନେଇଯିବ।
ଛାଡ଼ନ୍ତୁ।
ଆଉ ସବୁ କାମ ସରିଲା ପରେ ଜଷ୍ଟ ମୋମୋ ଏନ୍ଜୟ।